ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗରେ। ଯାହାକି ଆମେ ଯାଉଛୁ ଆଜି କୁଆଡ଼େ ନା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା କାହିଁକି ଯାଉଛୁ, କେଉଁଥିପାଇଁ ଯାଉଛୁ, ଆପଣମାନେ ଆଗକୁ କହିବି ତ କାହିଁକି ଯାଉଛୁ। ତ ଏଇ ଜାଗାଟା ଦେଖିଦିଅନ୍ତୁ, ଆମର ଜୟପୁର ଆଗକୁ ଜଷ୍ଟ ଆସିବେ ବାଁକୁ, ଯାହାକି ତାରପୁର ରୋଡ଼ରେ। ତାରପୁର ରୋଡ଼କୁ ଆସିବେନି, ଖାଲି ଜୟପୁର ବାଁକୁ ଆସିବେ। ଜଷ୍ଟ ବାଁକୁ ଆସିଲା ପରେ କେନାଲ ଗୋଟେ ପଡ଼ିବ ଡାହାଣକୁ। ତ ସେ ଡାହାଣକୁ ଆସି ନାଳରେ ଆସିବେ, ଯାହାକି ଆମର ଯେଉଁ ଘାଟ, ସେଇ ଘାଟ ସାଇଡ଼୍ ଦେଇକି ଏଇ ବ୍ରିଜ୍ ଦେଇକି ଆସିବେ। ଏଇ ବ୍ରିଜ୍ଟା ଦେଖିଲେ ବହୁତ ଆପଣ ଭାବୁଥିବେ କୁଆଡ଼େ ଚେନ୍ନାଇ ଫେନ୍ନାଇ ପଳେଇ ଆଇଲି କ'ଣ, ଏ ବ୍ରିଜ୍ଟା ଯେଉଁ ଭଳିଆ ହେଇଛି। ତ ଜବରଦସ୍ତ ବ୍ରିଜ୍ ହେଇଛି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ପଚାରିଲି, ଭାଇ, ଇଏ ରାସ୍ତାଟା କୁଆଡ଼େ ଯାଇଛି? ତ ସେ ମୋତେ କହିଲେ ଏଇଟା କେନ୍ଦ୍ରାପଡ଼ାକୁ ଡାଇରେକ୍ଟ ଯାଇଛି, କାହିଁକିନା କେନ୍ଦ୍ରାପଡ଼ାକୁ ଯାଇଛି, ଗାଁ ରୋଡ଼ ଦେଇ ଡାଇରେକ୍ଟ କେନ୍ଦ୍ରାପଡ଼ାରେ ବାହାରିବେ, ବହୁତ ସର୍ଟକଟ୍ ରୋଡ଼। ତ ସେଥିପାଇଁ ଏଠି ମୋତେ ଭିଡ଼ିଓ ଷ୍ଟାର୍ଟ କରିବା ଭଲ ଲାଗିଲା, କାହିଁକିନା ଏଠି ଲୋକେସନ୍ଟା ବହୁତ ବୋବାଲ ଲାଗୁଛି। ତ ଏଇ ଲୋକେସନ୍ଟା ଆପଣମାନେ ଦେଖିପାରୁଥିବେ, ତ କେଉଁ ଭଳିଆ ଗଛ ଫଛ ଅଛି ଆପଣମାନେ ଦେଖିପାରୁଥିବେ। ତ ତା ସହ ନଈ, ତା ସହ ସେପଟରେ ବି ନଈ। ତା ସହ ଆମେ ଯିବା କୁଆଡ଼େ ନା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଯିବା, ଭାଇ ହେରିକା ଆସୁଛନ୍ତି। ଆଉ ଡେରି ନ କରିକି ଶୀଘ୍ର ଶୀଘ୍ର ପଳେଇବା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଯିବା ବାଟରେ କ'ଣ ସବୁ ହେଉଛି ଆଜି ଆଉ ଓମା ମୋ ସହ ଅଛି।
Hello guys.
ଭାଇ ହାଇ କରିଦି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ଚାଲନ୍ତୁ ଯିବା ଏଥରକ ମାଡ଼ି।
ଚାଲ ଯିବା।
କେନ୍ଦ୍ରାପଡ଼ା ମାର୍କେଟ ପଛକୁ ହେଇଗଲି, କେନ୍ଦ୍ରାପଡ଼ାରେ ଏଇଟା ଯାଉଛି, ଯାଉଥିବେ। ଯାଉଛୁ ଆମେ କୋଉଠିକି ନା ଲୋକେସନ୍ ଗଲେ କଥା ହେବା। ହଉ, ଲୋକେସନ୍ ପଳେଇବା। ଲୋକେସନ୍ ତ ନୁହଁ, ସେଇଟା କହିବାକୁ ଗଲେ
ଆମେ ଜଣ
ଜଣ ଘରକୁ ଯାଉଛୁ ସ୍ପେଶାଲ। କାହା ଘରକୁ ଆମେ ଯାଉଛୁ? ଚାଲନ୍ତୁ, ଆଉ ଡେରି କରିବାନି। ଏବେ ପହଞ୍ଚିଗଲୁ କେଉଁଠି ନା ସୂର୍ୟଙ୍କ ଘରେ। ତ ସୂର୍ୟଙ୍କ ମାମୁଁ ଘରେ ଆସି ପହଞ୍ଚିଗଲୁ। କାହିଁକି ଆସିଲୁ ନା ସୂର୍ୟଇ ଆଇଲେ ସେ କଥା କହିବି, କାହିଁକି ଆମକୁ ଡାକିଛନ୍ତି ମାମୁଁ ଘରକୁ। ତ ଆସନ୍ତୁ କଥା ହେବା। ଆଉ ତ ଏଇଟା ମାମୁଁ ଘର ତାଙ୍କର। ତ ସୂର୍ୟଇ, ଆମକୁ କାହିଁ ଡାକିଛ ଆମକୁ?
ସମସ୍ତଙ୍କୁ welcome.
Welcome. କାହିଁ ଡାକିଛ?
ମୋ ମାମୁଙ୍କର ବା ଆଜି 11।
ହଁ।
11।
11, 11। ତ ଭାଇ ହେରିକା ଆସୁଛନ୍ତି, ଭାଇ ହେରିକା ଆଇଲେ ଆମେ ଖାଇବା ପିଇବା।
ଯାଉ, ଧନ୍ୟବାଦ, ତମେ ଏତେ ବାଟରୁ ଆସିଛ।
ଏତେ ବାଟରୁ ମୋର ସ୍ପେଶାଲ ଲୋକଙ୍କୁ କହିଲି, ସ୍ପେଶାଲ ଲୋକଙ୍କ ଘରକୁ ଲୋକ ଭାବୁଥିବେ କାହା ଘରକୁ ଯାଉଛନ୍ତି, ଶ୍ୱଶୁର ଘର ଗଲାବେଳେ ମୁଁ କହୁଛି।
ହଁ, ସେ ସ୍ପେଶାଲ ଲୋକ ଶ୍ୱଶୁର ଘର ଭଳିଆ ଆଉ।
ସେ ଏକା କଥା ଆଉ।
ଏକା କଥା।
ଏକା କଥା।
ଡାର୍ଲିଂଟା ତୁ ଆଉ କଣ?
ଡାର୍ଲିଂ। ଆଉ ଆସି ପହଞ୍ଚିଗଲି ମୁଁ ଆଉ। ତ କ'ଣ ଆଜି ସବୁ ରଖିଛ? ତ ଚୁଡ଼ା ଚିନି ଆଉ କଦଳୀ, ନଡ଼ିଆ।
କଦଳୀ ନାହିଁ ଆନ୍ଧ୍ରାରେ, ଓଡ଼ିଶାରେ କଦଳୀ ମିଳୁନି।
ଆଉ ଦହି, ଆଉ ଚିନି।
ଦହି।
ନଡ଼ିଆ।
କେବଳ ଚୁଡ଼ା ଚିନି।
ନା, ଚୁଡ଼ା ଚିନି ଦହି ଟିକେ ଦରକାର।
ଦହି ଟିକେ ଦରକାର।
ହଁ, ଲୁଣ ଟିକେ ନାକୁ, ଆଚାର ଟିକେ ହେଲେ ଆଉ ଟିକେ ସାଇଡ଼୍ ଆଇଟମ୍ ଟିକେ ଭଲ ଲାଗିବ।
ତେନ୍ତୁଳି ଆଚାର।
ହଁ, ସେଇଟା ତ ଆହୁରି ବଢ଼ିଆ ଲାଗିବ। ତ ତପନ ଆଇଲେ ଟିକେ ମିଶେଇକି ଖାଇଦେବା ଆଉ ଗୋଳେଇକି ଆଉ।
ଭାଇ ଏଇନା ଆସୁଛନ୍ତି, ସାଲେପୁର ପାଖରେ ହେଇଗଲେ।
ହେଇଗଲେ। ଆସ।
ତାଙ୍କ ଅପେକ୍ଷା ଅଛୁ।
ତାଙ୍କ ଅପେକ୍ଷା କରୁଛୁ, ଆଉ କ'ଣ କରିବା? ଆସନ୍ତୁ ଭାଇ ହେରିକା ଆଉ।
ବଡ଼ ଭାଇମାନେ।
ବଡ଼ ଭାଇ ହେରିକା ଆସିଲେ ଭଲ ଲାଗିବ ଟିକେ ଆଉ।
ଏଇ ତ ଜୀବନ, ଏଇ ତ କଣ ଦୁନିଆ ପ୍ଲାଷ୍ଟିକ ପାନିଆ।
ପ୍ଲାଷ୍ଟିକ ପାନିଆ। ଜଗନ୍ନାଥ ଭାଇ ତ ଆଜି ଆସିପାରିବେନି।
ଜଗନ୍ନାଥ ଭାଇଙ୍କର ଗୋଟେ ପର୍ସନାଲି ପ୍ରୋବ୍ଲେମ ହେଇଯାଇଛି, ନହେଲେ ଭାଇ ବହୁତ ମନ ଦୁଃଖ କଲା ଆସିବନି ବୋଲି।
ତ ସେଇଟା କହିହବନି କ୍ୟାମେରା।
କହିବନି, ପର୍ସନାଲ ପ୍ରୋବ୍ଲେମ।
ସେଟା ପର୍ସନାଲ ପ୍ରୋବ୍ଲେମ, ସେଟା କହିହବନି କ୍ୟାମେରା ଆଗରେ କ'ଣ ହେଇଛି।
ସେଟା କିନ୍ତୁ କୁହା ହବ।
କହିଲେ କୁହା ହବ।
କିନ୍ତୁ ଲେଟରେ କୁହା ହବ।
କିନ୍ତୁ ହସ ମାଡୁଛି ସେଟା କହିଲା ପୂର୍ବରୁ।
ନା, ସେ ଶୁଣିକି ହସ ଲାଗୁଛି, କିନ୍ତୁ ମନ ଦୁଃଖ ବି ହଉଛି।
ସେଟା ଶୁଣିକି ହସ ମାଡୁନି। ମନ ଦୁଃଖ ବି ଭାରି ହଉଛି, କ'ଣ କରିବା?
ଛାଡ଼।
ଆଉ ଛାଡ଼, ଭାଇ ହେରିକା ଆସନ୍ତୁ। ଆସିଗଲା ଖାଇବା, କୋବି ତରକାରୀ, ଭାତ, ଡାଲି, ମାଛ। ସେଇଠି ଖଟା ଖାଉଛି, ସେଇଟା ସାଧା ଖାଇବ। କାହିଁ ଆଇଛି କେଜାଣି ଦୌଡ଼ି ଦୌଡ଼ି। ତ ସୂର୍ୟଙ୍କ ମୁଣ୍ଡ ଦିଆହେଇଛି, ସୂର୍ୟଙ୍କ ମୁଣ୍ଡ ଯେଡ଼ିକି ସେ ମୁଣ୍ଡଟା ସେଡ଼ିକି। ତ ସୂର୍ୟ ଖାଇଦିଅନ୍ତି। ହଁ, ଖାଇଦେ ଖାଇଦେ ଖାଇଦେ। ଆଉ ଦେଖାଉନି, ମୁଁ ତ ସେଗୁଡ଼ା ଖାଏନି। ହଉ, ତମେ ଖାଇଦିଅ। ଭାଇ ହେରିକା ଆସିନାହାନ୍ତି ଏପର୍ଯ୍ୟନ୍ତ। ଭାଇ କେତେବେଳେ ଆସିବେ, କ'ଣ କରିବେ, ରାତି ପାଇବ ଆଜି। ଆଜି ରାତି ଯାକ ବସିଲେ। ଆକ୍ସିଡେଣ୍ଟ ହେଇଥିଲା ସୂର୍ୟଙ୍କ ମାମୁଙ୍କର ଏଇ ଛକରେ। ତ ଏବେ ଆମେ ଯାଉଛୁ କୋଉଠିକି ନା ରାଜ ଭାଇ ହେରିକା ଆସୁଛନ୍ତି, ତାଙ୍କୁ ଆଣିବାକୁ ଯାଉଛୁ। ଏଠି ବାଟ ପାଇବେନି, ଗାଡ଼ି ରଖିବାକୁ ପଡ଼ିବ ଏଇଠି। ଆଗକୁ ବାଇକ୍ରେ ଯିବେ। ରାଜ ଭାଇ ହେରିକା ଯାଉଛୁ ଆଣିବାକୁ। ବର୍ତ୍ତମାନ ରାଜ ଭାଇ ହେରିକା ଆସିଗଲେ। ତ ଗାଡ଼ି ହେଲେ ଏଇଠି ରହିବ, ପାର୍କିଂ ହେବ। ତ BMW ଆସି ଲାଗିଗଲା। ତପନ ଭାଇ ଗାଡ଼ି ଚଲାଉଛନ୍ତି। ସୁରେଇ, ଶୀଘ୍ର ଶୀଘ୍ର ପଳେଇ ଭାଇ ହେରିକା ଖାଇବାକୁ ଦେଇଦେବା। ଆମେ ତ ଖାଇ ଦେଇଛେ ପେଟ ପୁରିକି।
ଭାଇ ଆସ।
କଣ ଏକାଥରେ ପାଟିରେ ପଶିଲା? ଲସି ଦିଆ ହେଇଗଲା।
କଣ ଦିଆଗଲା?
ଭାତ ଦିଆ ହେଇଗଲା। ଆଉ ଗରମ କରିଦେଇଛି ମୁଁ ଭାତଟା।
କରୁଛି ନା କଣ? ବର୍ତ୍ତମାନ ଭାତ ଆସି ପହଞ୍ଚି।
ତ ବର୍ତ୍ତମାନ ଭାତଟା ଗରମ କରିଦେଇଛି ମୁଁ, ତପନ ନେଇ ଖାଇବେ ବୋଲି।
ମୁଁ କରିଦେଇଛି ନା, ଟିକେ ଟିକେ କରିଦେଇଛି।
ଟିକେ ଟିକେ ଚୁଡ଼ା ଚିନି କରିଦେଇଛନ୍ତି ସେ।
ପାଞ୍ଚଟା କ୍ୱେଶ୍ଚନ ହେଇଛି, ତମେ ସତରେ ଯାଉଛ?
ସରିଗଲାଣି, ଆଉ ଅଧା ଅଛି।
କମେଣ୍ଟ୍ରି।
ତ କଣ୍ଟା ଗୁଡ଼ା ଖାଲି ତଳେ ପଡୁଛି।
କମେଣ୍ଟ୍ରି ସରିଗଲାଣି ଆଉ ଅଧା ଅଛି, ମାନେ ଅଧା ୱିକେଟ ପଡିଗଲାଣି ଆଉ ଅଧା ୱିକେଟ ଅଛି।
କିନ୍ତୁ ଅଧା ଖିଆ ସରିଗଲା।
ଗଲାଣି, 5ଟା ୱିକେଟ ଅଛି।
ଅଧା ଖିଆ ସରିକି କଣ୍ଟା ପଡିଛି ତ, ଆଉ ଅଧା ଅଛି।
ଆଉ ଯାହା ପଡ଼ିବ ମାଛ କଣ୍ଟା ପୁରେଇ ଦେବି।
ତ ଖାଇଦିଅ ଶୀଘ୍ର ଶୀଘ୍ର ତମ ନାଇଁ।
ଦେଖି ସାଢେ କିଏ ଆଇଲେନି ଦେଖିଲୁ।
କେହି ଆସିନାହାନ୍ତି।
ଦେଖୁନୁ ଆଗ ନ ଦେଖିକି।
କେହି ନାହାନ୍ତି ତ?
ଆଉ ଘରକୁ ଚପେଇ ଦେଲା।
ଟେଷ୍ଟ ପାଇଁ ଖାଉଛ? ଆଁ, ତୁମ ତିନି ଥର ହେଲାଣି ଟେଷ୍ଟ ପାଇଁ ଖାଉଛ ପ୍ରେମ ଭାଇ?
ଆରେ ଦେଇଦି ପଛରେ ମାଗିବ ନହେଲେ।
ନା ନା ନା, ଆଉ
ହଁ ବା, ଖା ବା। ପ୍ରେମ ଭାଇ ଲାଜ କରୁଛି। ଆରେ ରଖିଛି ବା, ଖାଅ। ରଖିଛି, ଖାଅ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ସରିଗଲା ପରେ ଏଠି ଆସିଲୁ ବୁଲିବାକୁ।
ବର୍ତ୍ତମାନ ଆମ ନ୍ୟୁଜ ରିପୋର୍ଟର ଆଇଲେ ପିକୁନ
ତ ବର୍ତ୍ତମାନ ପ୍ରେମ ଭାଇ କଣ କରୁଛନ୍ତି ତା ଏଡିଟିଂ କରୁଛନ୍ତି।
ପିକୁନ ତ୍ରିପାଠୀ ଆସିଲେ। ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ବର୍ତ୍ତମାନ କୋଉଠି ଆବି?
ତ ଯିବା ଯିବା ଯିବା। ହେଇଗଲା କି ଷ୍ଟାଚୁ? ଷ୍ଟାଚୁ ଗାଡ଼ି ଆମର ଆସିଗଲା। ଗାଡ଼ି ଆସିଲା ପରେ ଏବେ ଆମର ପ୍ରେମ ଭାଇ ଆଉଛନ୍ତି। ପ୍ରେମ ଭାଇର ସୂର୍ଯ୍ୟ ଆଇଲେ ଆମେ ବାହାରିବୁ। କଣ କହୁଛ? କଣ କହୁଛ?
ତମେ ବାଇକ୍ ନେଇ ଓମର ତୋର ବାଗେଇକି ଆସିବ।
ହୁଁ।
ହଁ, ତରତର ହବନି, ଜୋର ଚଲାଉଛି।
ଗୋଟେ ଗୋଟେ ଯିବି ଆଉ।
ତୋ କଣ୍ଟା ଗୁଡା
ମାନେ 70 80ରୁ କମ୍ ନାହିଁ।
କଣ୍ଟା ଗୁଡା ଏଠି ଗୋଟିକା ରୋଡ, ଧୀରେ ଧୀରେ ଆସିବୁ ତୁ। ସେଦିନ ଗଲାବେଳକୁ ତୁ ଜୋର ଚଲାଉଛୁ।
ମୁଁ ଏଇପଟେ ଆଗରୁ ଏମିତି ଭାଙ୍ଗି ପଡେ ଆଜ୍ଞା।
ତୁ ଘରକୁ ପଳା, ଆମେ ଯାଉଛୁ।
ଆଜ୍ଞା, ଲୋଗୋଟା ପଡୁଛି, ଆପଣମାନେ ଦେଖୁଥିବେ, ମାଟିରେ ପୁରା ଅଲଗା ପ୍ରକାର ଲାଗୁଛି। ତମର ଦେଖୁଛ ଏଠି ଭଲ ଲାଗୁନାହିଁ? ଭୟଙ୍କର ଲାଗୁଛି।
କମେଣ୍ଟ୍ରି ବକ୍ସ ବାଲା ଆଇଲେ।
ତେବେ ଖାଇ ପିଇ ସାରିକି ପ୍ରେମ ଭାଇ ସେଠି ରେଷ୍ଟ ନେଉଥିଲେ, ବୁଲାବୁଲି କରୁଥିଲେ। ତାପରେ ପଳେଇ ଆସିଲେ। ପଳେଇ ଆସିକି କଣ ଛକୁ କଣ ଛକୁ କଣ ଆସ ଆସି ଓମ ଘର ପାଖରେ ପହଞ୍ଚିଲେ। ଓମ ଥା ବାବେ।
ଯାଉଛୁ ଘରକୁ ଯିବୁ, ବାଗେଇ ଯିବୁ।
ମୁଁ ଯାଉଛି ଜଗତସିଂହପୁର ଯିବି, ଘରକୁ ଯିବିନି।
ଜଗତସିଂହପୁର ଯିବୁ ନା?
ଘର ଏଇଠୁ 1 କିଲୋମିଟର, କିନ୍ତୁ ଘରକୁ ନ ଯାଇକି ମୁଁ ଯାଉଛି ଜଗତସିଂହପୁର।
କଣ ପାଇଁ?
ମାଉସୀ ଘରକୁ କାମ ଟିକେ ଅଛି ତ।
ମାଉସୀଙ୍କ
ଟିକେ ବୁଝାବୁଝି ଅଛି, କରିବି ଆଉ।
ବୁଝାବୁଝି କରିବୁ, ତା ବାଗେଇ ଯିବୁ।
ହଁ, ତୁ ଯାଇ ବାଗେଇ ଶୋ ହେଲା, ମୁଁ ଯାଉଛି। ଫେର କାଲି ଆଇଲେ ଦେଖାହବ, କାଲି ଆଇଲେ ଦେଖାହବ ଗାଁକୁ ହେଲା।
ହୁଁ।
ସକାଳୁ ସକାଳୁ ସମସ୍ତଙ୍କୁ ମର୍ଣ୍ଣିଂ ମୋର। ଆଉ କାଲି ରାତିରେ ମୁଁ ଭିଡ଼ିଓ କରିପାରିନଥିଲି, ଟିକେ ଦେହଟା ଭଲ ଲାଗିଲାନି। ଗାଡ଼ି ଆଣିକି ଆସିଲା ପରେ ତ ମୁଁ ଆସି ମାଉସୀ ଘରେ ପହଞ୍ଚି ଯାଇଛି। ଏବେ ମାଉସୀଙ୍କ ଘରେ ଅଛି ମୁଁ, ଛାତ ଉପରେ ବସିଛି, ଯାହାକି ଉପର ଘର କାମ ହେଉଛି ମାଉସୀଙ୍କର ହେବ। ତ କାଲି ଢେର ସାରା ମଜାମସ୍ତି ହେଲା। ଢେର ସାରା ମଜାମସ୍ତି ପରେ ମାନେ ସୂର୍ଯ୍ୟକାନ୍ତ ଭାଇଙ୍କ ଘରକୁ ଗଲୁ ସ୍ପେଶାଲ ଗେଷ୍ଟ ହେଇକି, ଯାହା ମୁଁ କହିଥିଲି କହିନଥିଲି, ତାପରେ ରିଭିଲ୍ କରିଦେଇଥିଲି। ତ ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଥମ୍ବନେଲ୍କୁ ଦେଖି କେବେ ଖରାପ ଭାବିବେନି। ତ ଥମ୍ବନେଲ୍ ଜଷ୍ଟ ପକେଇଥିଲି ଏଣ୍ଟରଟେନ୍ ପାଇଁ। ଆଚ୍ଛା ହଉ, ଯାହା ବି ହେଇଛି ହେଇଛି। ତ ମୁଁ ଛାଡ଼ିକି ପଳେଇ ଆସିଥିଲି। ଆଜି କାମ ଫାମ ସାରି ଗୋଟେ ରେଡ଼ି ହେଇଗଲି। ଏବେ ଟାଇମ୍ ହେଇଗଲା କେତେଟା? 11:30। 11:30 ବେଳେ ମୁଁ ଯାଇଥିଲି ଟିକେ ମାର୍କେଟକୁ। ମାର୍କେଟ କାମ ସାରିକି ଆସିଲି। ତାପରେ ଏବେ ଟିକେ ପର୍ସନାଲ୍ କାମ ଅଛି, ଯିବି କାମ କରିବାକୁ। ତାପରେ ଘରକୁ ଯିବି, ଗାଁକୁ। ତାପରେ ଗାଁରୁ ଯିବାର ଅଛି ମାମୁଁ ଘର, ଦେଖିବା କ'ଣ ହେଉଛି। ତାପରେ କାମ ଫାମ ସାରିକି ନେକ୍ସଟ କ୍ୟାମ୍ପ ପାଇଁ ରେଡ଼ି ରୁଡ଼ା ହେଇ ବାହାରିବାକୁ ପଡ଼ିବ ନେକ୍ସଟ କ୍ୟାମ୍ପରେ। ତ ଆପଣମାନେ ଜାଣିଥିବେ ଯେଉଁ ପ୍ଲେସ୍କୁ ଆମେ ଯାଉଛୁ ବହୁତ ବଡ଼ ହଣ୍ଟେଡ଼ ପ୍ଲେସ୍, ଆଉ ସେଠି 3 ଦିନ କାଳ ରହିବୁ, ୱେଟ୍ କରିବୁ। ଆଉ ସେଇଟା ବହୁତ ଶୀଘ୍ର ରିଭିଲ୍ ହେଇଯିବ କେଉଁ ଜାଗାକୁ ଯାଉଛୁ ସେକେଣ୍ଡ ବ୍ଲଗ୍ରେ। ତ ସେଇ ଜାଗାରେ ବହୁତ କିଛି ହେଇଛି ଆକ୍ଟିଭିଟି, ଯାହା ବି ଆମେ ଶୁଣିଛୁ, ସେପଟେ ଲୋକାଲ୍ ଲୋକ କହିଛନ୍ତି, ଯାହା ବି ଆମେ ଚ୍ୟାଲେଞ୍ଜ ଦିଆହେଇଥିଲା ଯାହା ତ ସେ ଜାଗାକୁ ଯିବାକୁ। ତ ସେଇଭଳିଆ ହଣ୍ଟେଡ଼ ପ୍ଲେସ୍କୁ ଆମେ ଯାଉଛୁ। ତ ସେଠି 3 ଦିନ କାଳ ରହିବୁ, ରହିକି ଆପଣଙ୍କ ପାଇଁ ଭିଡ଼ିଓ ଫିଡ଼ିଓ କରିକି ଆସିବୁ, ଯାହାକି ଗୋଟେ ଦିନ ଲାଗିଯିବ ସେ ଜାଗାକୁ ଯିବାକୁ। ଆପଣମାନେ ଭାବିପାରୁଥିବେ ଗୋଟେ ଜାଗାକୁ ଯିବାକୁ ମାନେ ଆଜି ବାହାରିଲେ କାଲି ଯାଇ ପହଞ୍ଚିବୁ, ମାନେ କେତେ ଦୂର। ତ ସେଇଠୁ ଆପଣମାନେ ଗେସ୍ କରିଦିଅନ୍ତୁ କେତେ ବାଟ ଆମେ ଯାଉଛୁ, କ'ଣ କରିବୁ କ'ଣ ନାହିଁ। ତ ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ କେମିତି କ'ଣ ଲାଗିଛି ମୁଁ ତ କହିପାରିବିନି। ବହୁତ ଅଳ୍ପ ଅଳ୍ପ ସମୟରେ ଭିଡ଼ିଓ ବଡ଼ ବନଉଛି, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ, ଭଲ ଲାଗିବ। ଆପଣମାନେ ତ ଭିଡ଼ିଓ ସେୟାର କରିବେ, ଭିଡ଼ିଓ ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି, ବାଏ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ ବହୁତ ଜଲ୍ଦି, ବହୁତ ଶୀଘ୍ର। ତ ରହିଲି, ବାଏ, ଜୟ ଜଗନ୍ନାଥ।